ମଇଦାନ। ମହିଳାଙ୍କ ପାଇଁ ବଡ଼ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଏବେ 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ପାଇବେ 5000 ଟଙ୍କା ଲେଖାଏଁ ସହାୟତା। ତେବେ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନାହିଁ, ତେଣୁ 17 ତାରିଖ ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପାଇବେ ହିତାଧିକାରୀ।
ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ। ଆସନ୍ତାକାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାର ଲଞ୍ଚ ପାଇଁ ସରିଛି ସବୁ ପ୍ରସ୍ତୁତି। କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଅର୍ଥ ଯିବ ସେ ତାଲିକା ବି ପ୍ରସ୍ତୁତ ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ଲଞ୍ଚ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଅର୍ଥ। ସୁଭଦ୍ରା ଅର୍ଥ ଯିବା ପୂର୍ବରୁ ହିତାଧିକାରୀଙ୍କୁ ଟଙ୍କାଏ ଲେଖା ପଠାଇ ଆକାଉଣ୍ଟ ଟେଷ୍ଟ କରିଛନ୍ତି ସରକାର। ତେଣୁ ଅନେକ ମହିଳା ଏବେ ବି ସନ୍ଦେହରେ କି ଟଙ୍କାଏ ଆସିନଥିଲେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ ନା ନାହିଁ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ହେଲେ ଏଭଳି ଅନେକ ସନ୍ଦେହ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆକାଉଣ୍ଟକୁ ଟଙ୍କାଟିଏ ଆସିଥାଉ ବା ନାହିଁ, କିନ୍ତୁ 15 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। 17 ତାରିଖ ପରେ ପଞ୍ଜୀକରଣ କଲେ ବି ସବୁ ମହିଳାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯିବ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ଆବେଦନ କରିବା ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନଥିବା ବେଳେ ଡିସେମ୍ବରରେ ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ଯୋଗ୍ୟ ମହିଳା। ଏବଂ 2025 ମସିହା ମାର୍ଚ୍ଚ 8 ତାରିଖ ସୁଦ୍ଧା, ଅର୍ଥାତ୍ ମହିଳା ଦିବସ ସୁଦ୍ଧା ପଞ୍ଜୀକରଣ କରିଥିବା ସବୁ ମହିଳା ଦୁଇ କିସ୍ତି ଅର୍ଥ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାର୍ଚ୍ଚ 8 ଦ୍ୱିତୀୟ କିସ୍ତିର ଦିନ। ତା ପୂର୍ବରୁ ଏପର୍ଯ୍ୟନ୍ତ ସରକାର କୌଣସି ଡେଡଲାଇନ୍ କରିନାହାନ୍ତି କି ଆପ୍ଲାଏ କରିବାର ଶେଷ ଦିନ ନାହିଁ। ଯିଏ ଯେତେବେଳେ ଯୋଡ଼ି ହେଉଥିବେ ସୁଭଦ୍ରା ଯୋଜନାରେ, ସେ ତାଙ୍କର କିସ୍ତି ପାଇଯାଉଥିବେ। ତେଣୁ ମୁଁ ଭାବୁଛି ସମସ୍ତେ ଏ 17 ତାରିଖ ପରେ ଯେଉଁମାନେ ରହିଗଲେ ତାଙ୍କ ପାଇଁକି ଆମେ ବ୍ଲକରେ ହେଲ୍ପ ଡେସ୍କ ଲଗାଉଛୁ, ପଞ୍ଚାୟତରେ ଅଙ୍ଗନବାଡ଼ି 74,000 ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, କିଏ ରହିଗଲା କିଏ ପାଇଲାନି, ୟାକୁ ଦେଖିକିରି ପୁଣି ଥରେ ଥରେ ସୁଭଦ୍ରାକୁ ଆମେ ସମସ୍ତଙ୍କ ପାଖେ ପହଞ୍ଚେଇବୁ। ଏବଂ ମୁଁ ଭାବୁଛି ଯେପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଡିସେମ୍ବର ମାସରେ ବି ଓଡ଼ିଶା ଆସିବେ ବୋଲି ଭାବୁଛନ୍ତି, ଆସନ୍ତୁ, ସେତେବେଳେ ଯୋଡ଼ିଲେ ବି ସୁଭଦ୍ରା ପାଇବେ।
5 ବର୍ଷରେ 50,000 ଟଙ୍କା, ବର୍ଷକୁ 5 5 10,000 ଲେଖେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି। ଯାହା ହଉ ତାଙ୍କ କଥା ଦେଇ ସେ ରଖିପାରିଛନ୍ତି। ଏଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯାହା ହଉ କଥା ଦେଇ କଥା ରଖିପାରିଛନ୍ତି।
ସୁଭଦ୍ରା ଯୋଜନା ଫର୍ମ ଆମେ ପକାଇ ସାରିଲୁଣୁ। ତାପରେ ଏଇ ଯୋଜନାକୁ ନେଇକି ଆମେମାନେ ବି ବହୁତ ଖୁସି ଅଛୁ, ଯେହେତୁ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ କିଛି ଗୋଟେ କରିବାକୁ ଚାହିଁଛନ୍ତି। ତାଙ୍କ କଥାରେ ଆମେ ଫର୍ମ ପକାଇଛୁ। ଆମକୁ ବର୍ଷକୁ 2ଟା କିସ୍ତି ଦେବେ ବୋଲି କହିଛନ୍ତି, 5 5 ହଜାର କରିକି। ଆଉ 50,000 ନେଲେ ଆମେ କିଛି ଗୋଟେ ବିଜନେସ୍ରେ ବି ଲଗେଇ ପାରିବୁ।
ସେପଟେ ସୁଭଦ୍ରା ପଞ୍ଜୀକରଣ ପାଇଁ ଏବେ ବି ଲମ୍ବୁଛି ଲମ୍ବା ଲାଇନ୍। ମହିଳାଙ୍କ ଉତ୍ସାହକୁ ଦେଖି ଏବେ ମାତିଛନ୍ତି ସାଇବର ଠକ। ଜଣେ ମହିଳା ଏହି ଠକାମିର ଶିକାର ହେବା ନଜରକୁ ଆସିଛି। ଏକ ନକଲି ଲିଙ୍କ ଉପରେ କ୍ଲିକ୍ କରି 12,500 ଟଙ୍କାର ଠକାମି ଶିକାର ହୋଇଛନ୍ତି ପୁରୀ ଅଞ୍ଚଳର ମହିଳା। ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। ଫୋନ୍ କଲ୍ ଏବଂ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହେବାର ସମ୍ଭାବନା ରହିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ। ତେଣୁ ଫୋନ୍ କଲ୍ ଓ ଲିଙ୍କ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏହି ସମୟରେ ଯେହେତୁ ଆକାଉଣ୍ଟକୁ ପଇସା ଯିବାର ଅଛି, ସାଇବର ଠକେଇର ଶିକାର ହେଇପାରନ୍ତି ଆପଣମାନେ। କାହାର କଥା ଶୁଣନ୍ତୁ ନାହିଁ, ସରକାରଙ୍କ ତରଫରୁ କାହାକୁ ଫୋନ୍ ଯିବନି କି ସୁଭଦ୍ରାର କିଛି ଲିଙ୍କ ବି ଯିବନି। ସିଧାସଳଖ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ଆକାରରେ ପହଞ୍ଚିବ। ତେଣୁ ଆପଣମାନେ ଇଏ ସବୁରୁ ସତର୍କ ରହିବାକୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।